ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମର ଘରେ ବି ସମସ୍ତେ ଆମେମାନେ ଭଲରେ ଅଛୁ। ତ ସାଙ୍ଗମାନେ, ଏଇ ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ହୃଦୟର ସହିତ। 2026 ହ୍ୟାପି ନ୍ୟୁ ଇୟର୍ ସାଙ୍ଗମାନେ। ଆଉ ନୂଆ ବର୍ଷରେ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି? ଆପଣମାନଙ୍କର ନୂଆ ବର୍ଷରେ ସେପଟେ କେମିତି ପାଳନ କରୁଛନ୍ତି 2026କୁ? ଆମର ସହିତ ମତାମତ ସେୟାର କରନ୍ତୁ କମେଣ୍ଟ କରି। ଆଉ ଟିକେ ବର୍ତ୍ତମାନ ବେଳା ହେଇଗଲାଣି, ଆମେ ରୋଷେଇ ବାସି କରିବା, ତାପରେ ଭୋକ ବି ଲାଗୁଛି। କ'ଣ ରୋଷେଇ କରିବା, ଚାଲନ୍ତୁ ଯିବା ଚୁଲ୍ହା ଶାଳକୁ।
ଆମେ ତ ଚିକେନ କରିଥିଲେ আর ଆମେ ଗୀତ ବାଜେଇଦେବୁ ମେନ୍ ମେନ୍ ଚିକେନ ମେନ୍ ଟାଙ୍ଗ ଟାଙ୍ଗ ଏଇଟା।
ତାର ବଢ଼ିଆ ଡ୍ୟାନ୍ସଟା ହବନି? ଏ ଆଇଡ଼ିଆଟା ସେଟା କହିତେ ଯାଇଥିଲେ, ଆଇଡ଼ିଆ ଆଚ୍ଛା ହେ। ବାବୁ, ହାଟରେ ଆଜି କିଏ କିଏ ଆସିଥିଲା ଦେଖିଲେ? ଓଇ ଛୁଆ।
ପୂର୍ବ ଜନ୍ମର।
ହଁ। କି?
ପୂର୍ବ ଜନ୍ମ, ପୁରାତନ କାଳର ସମାଧି ଆସିଥିଲା, କିଛି କାଙ୍କଡ଼ ହାଡ଼ ଆସିଥିଲା, ଆଉ କି ଆସିଥିଲା କଣ? ଆର୍ ଖପୁରି ଗୋଟେ ସାଇଡ୍ ରଖା ହେଇଥିଲା।
ଆଜି ନୂଆ ବର୍ଷର କାର୍ଡ଼ ବୁଲବା ପାଇଁ ଯିବାର ପ୍ଲାନ୍ କରୁଛ ନା ନାଇଁ ରେ ସୁରବଡ଼? ଚାଲ ଯିବା ବୋଲତେ ହିଁ ନଦୀ ଆଡ଼େ।
ନଦୀଟା 2026ରେ ତ ଦୁନିଆ ଖତମ ହେଇଯିବ, ଯିବ ନା।
ଆଜ ଦିନଟା।
আর ଦିନଟା ଟିକେ ଯଦି ବୁଲବା ଛାଡ଼ିଲେ ଘରକେ ଯଦି ପହଞ୍ଚି ପାରବନି, ନହେଲେ ସେଟା ଖତମ ହେଇଯାଉଥିବ ଦୁନିଆ।
କିଏ କହିଲା ଦୁନିଆ ଖତମ ହବ?
ନ୍ୟୁଜ୍ରେ ଗାଦା ଦେଖୁଛି ନହେଲେ। ଆଜିର ବ୍ରେକିଂ, 2026ରେ ଦୁନିଆ ଖତମ ହେଇଗଲା, ଏମିତି ନ୍ୟୁଜ୍ ଗାଦା ଆସିଛି।
ଆଜି ବୋଧେ ବା 2 କେଜି ଆଣିଛି ନା ଚିକେନ। ଆଜି ନୂଆ ବର୍ଷର ପୁରା ଆମର ଚିକେନ ଚାଲି ଆସିଛି ଆଉ ଆମ ଦେବ ରୋଷେଇ କରୁଛି। ଆପଣମାନେ ନୂଆ ବର୍ଷରେ କୁଆଡ଼େ ବୁଲବା ପାଇଁ ଯାଉଛନ୍ତି, କମେଣ୍ଟ କରି କହିବେ। ଆମେ କୁଆଡ଼େ ଯିବା ଆମେ ଡିସାଇଡ଼୍ କରିନୁ। ଆଉ କହୁଥିଲି ଖାଲି ଭଉଣୀମାନଙ୍କୁ, ହେଇ ଚାଲ ନଦୀ ଆଡ଼େ କୁଆଡ଼େ ଟିକେ ବୁଲବା ପାଇଁ ଯିବା। ଆମର ବୁଲବା ପାଇଁ ଯିବା ସେମିତି କିଛି ପ୍ଲାନ୍ ନାହିଁ, କେବେ ଆମେ କୁଆଡ଼େ ବୁଲବା ପାଇଁ ଯାଇନୁ, ତ ଗ୍ୟାରେଣ୍ଟି ନାହିଁ ଯିବା କି ନାହିଁ। ହେଲେ ଫିଷ୍ଟି କରିବା ପାଇଁ ଯାଇଥାଉ। ଏ ବର୍ଷ କେଜାଣି ଲାଗୁନି, କାହିଁକି ନା ଏ ବର୍ଷ ବହୁତ ପ୍ରବଳ ଥଣ୍ଡା, ତାପରେ ଥଣ୍ଡାରେ ସମସ୍ତଙ୍କୁ ଥଣ୍ଡା ଧରିଯାଇଛି, ତ ଫିଷ୍ଟି କରିବା ପାଇଁ ଯାଇ ହେବନି, ଘରେ ହିଁ ଆମର ଫିଷ୍ଟି ହେଇଯିବ। ଚିକେନ୍ ଅଣା ହେଇଛି ଆଉ ରୋଷେଇ ବି ଚାଲିଛି ଏବେ।
ଧରତି ଯା ଶୁରୁ ତ ଏଇ ଧରତି କେହି ନାହିଁ।
ଯାଉଛୁ।
ଯାବେ ଶୁରୁ।
ନୂଆ ବର୍ଷର କାର୍ଡ଼ ଫିଷ୍ଟି କରତେ ଯାଉଛ? ଓଇ, ନୂଆ ବର୍ଷର କାର୍ଡ଼ ଫିଷ୍ଟି କରତେ ଯାଉଛ? କହିପାରିବେନି, ଯିବନି କି? ସବୁ ଥର ତ ଯାଅ।
ଯିବା।
ଯିବ କି ନେବେ?
ସେଇଗା ସେଇଗା।
ଏଇ ଯା ନୂଆ ମିଠିନି ହଁ ଜାଣିଛି ମୋର ଖୁଳମା ବାଜା। ବି ଯାଇ ହେ ବି ଚିକେନ ତରକାରୀ ନାଇଁ, ମଟନ ତରକାରୀ ଯା, ସରି, ମଟନ ଯା।
ଛେଳି ଖାସି ଆର୍ କି କୁକୁଡ଼ା ଭିତରେ ତୁଇ ପାର୍ଥକ୍ୟ ପାତନି କି?
ନାଇଁ, ଏତେ ବଡ଼ ବଡ଼ ପିସ୍ ଯା ଦେଖିଲି ତ।
ହଁ, ମଟନ୍ ନାଇଁ, ଚିକେନ୍ ଯା, ଚିକେନ୍ ଯା। ଆକ୍ଚୁଆଲି ମୁଁ ନା ଚିକେନ୍ ଆଉ ମଟନ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରୁନି। ଗୋଟେ ମାସ ଛାଡ଼ିଦେଲି ଚିକେନ୍ ଖାଇବା ପାଇଁ, ସେଥିପାଇଁ ଲୋ ଏ କନଫ୍ୟୁଜ୍। ଏଇଟା ବୋଧେ ବଡ଼ ବଏଲରଟା, ନହେଲେ ଏତେ ବଡ଼ ବଡ଼ ପିସ୍ ହବନି। ପୁରା ମଟନ୍ ପରିକା ଦେଖାଯାଉଛି। ମାଂସ ଖିଆ ଛାଡ଼ିଲି ବୋଲି ମାଂସ ଭୁଲିଗଲି। ହେଲେ ଆଜି ମୁଁ ଖାଇବି, ଆଜି ତ ଖାଇବି। ଟଣ। ବହୁତ ଦିନରୁ ଚିକେନ୍ ବି ମଟନ୍ କିଛି ଆଇଁଷ ଖାଇନଥିଲି। ମାସେ ଅଧା, ମାନେ ପୁରା କଣ୍ଟିନ୍ୟୁ ମାସେ ତ ଟୋଟାଲି ଖାଇନି। ଆଉ ମାସେରୁ 10-20 ଦିନ ଆରି ଏକ୍ସଟ୍ରା ବଢ଼ିଯାଇଛି, ଖାଇନି। ଆଜି ନୂଆ ବର୍ଷରେ ଖାଇବି। ଆଉ ଆମ ଦେବର ହାତ ରୋଷେଇ ତ ଆପଣ ଜାଣିଛନ୍ତି, ବହୁତ ଟେଷ୍ଟି। ମୁଁ ଆଗରୁ ବି କହୁଛି ଆଉ ଆଜି ବି କହୁଛି, 2026ରେ ବହୁତ ଟେଷ୍ଟି, ପୁରା ମହକି ଯାଉଛି। ଆଉ ଏଇ ଯେଉଁ ଖାଇନଥିଲି ଆଇଁଷ, ଚିକେନ୍ ମଟନ୍, ତ ମୁଁ ଏଇ ଚିହ୍ନି ପାରୁନି ଏଇଟା ଚିକେନ୍ ନା ମଟନ୍ ବୋଲିକି। ପିସ୍ ଗୁଡ଼ା ବଡ଼ ବଡ଼ ହେଇଛି ନା, ତ ମୋତେ ଲାଗିଲା କି ମଟନ୍ ଗୁଡ଼ା, ଦେଖିଲା ବେଳକୁ ଚିକେନ୍। ଦେଖନ୍ତୁ, ମଟନ୍ କଷାଟା ପୁରା ବଢ଼ିଆ ଟେଷ୍ଟି ହେଇଛି। ଟିକେ ନାଡ଼ି ଦେବା, ନହେଲେ ଲାଗିଯିବ। ପାଣି ଅବଶ୍ୟ ଆମ ଧନ ଦେଇଛି। ୱାଓ, ସତରେ ବହୁତ ଟେଷ୍ଟି ବାସ୍ନା ହେଉଛି। ସାଙ୍ଗମାନେ, ଆପଣମାନେ ଆପଣଙ୍କର ସେପଟେ ଏଇ ନୂଆ ବର୍ଷରେ କ'ଣ ମାନେ ଚିକେନ୍ କରନ୍ତି କି ମଟନ୍ କରନ୍ତି, ଚିକେନ୍ ଖାଆନ୍ତି ନା ନାହିଁ ଜଣେଇବେ। ଆମର ତ ନୂଆ ବର୍ଷରେ ନା ସବୁ ବର୍ଷ ଚିକେନ୍ ନହେଲେ ମଟନ୍, ଆଇଁଷ ଗୁଡ଼ା ନିହାତି ହୁଏ। କହନ୍ତି ନା, ନୂଆ ବର୍ଷରେ ଯାହା କରବ ସେଇଟା ସବୁଦିନ କରବ, ଏମିତି କହନ୍ତି। ତ ସେଥିପାଇଁ ସମସ୍ତେ ମାଛ ମାଂସ ଖାଆନ୍ତି, ସାୟଦ ସବୁଦିନ ମାଛ ମାଂସ ଖାଇତେ ମିଳିବ ବୋଲିକି। ମଜା ଲାଗୁଛି ଏମିତି କହିଲା ବେଳକୁ। ଆମେ ନୂଆ ବର୍ଷରେ କୁଆଡ଼େ ବୁଲିବା ପାଇଁ ଯାଉନୁ ନା, ସେଥିପାଇଁ ଆମେ ବୋଧେ ସେଇ ଆଡ଼େ ବୁଲିବା ପାଇଁ ଯାଇପାରୁନୁ। କେବେ ତାର କେଜାଣି ଭଗବାନ ଦେଖ ଆମର ଭାଗ୍ୟ ଖୋଲିବ, କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଗରମ ପାଣିଟା। ଖୁଡ଼ମା ବାଜା କେତେ ଲେଖା?
5 ଟଙ୍କା ହେଇଥିବ।
କାঁଚା କାଠେ ତ ଭାତ ତରକାରୀ ରାନ୍ଧତେ ବେଣ୍ଡ ବାଜିଯାଉଛି। ଝିଗୋ ଝିଗୋ, ତୁମର ତ ଶୁଖଲା କାଠ, ଆମର ତ କାঁଚା କାଠରେ ବେଣ୍ଡ ବାଜି ଯାଉଛି ପୁରା ରାନ୍ଧତେ ବାଟତେ। ଆମର ବଇଛୁ ଯେ ଶୁଖିନି ଯାଏ, ଦେଖୁଛନ୍ତି, ଆମର ପୁରା ତୁମଠୁ ବେଶୀ ଗାଧେଇ ଦେଇଛୁ। ଏକାଥରେ ଆମର କୁହନା ଟିକେ ବଡ଼ ଚୁଲା ଯା, ସେଇ ବୋଲି ଶୀଘ୍ର ଶୁଖି ସରିଯାଏ ନାଇଁ ବଡ଼।
ଜଲ୍ଦି ଯା, ଜଲ୍ଦି।
ବାବୁ ନେଇଗଲା ସବୁଟା। ତିନିଟା ବଡ଼ ବଡ଼। ହାତ ଦେଖ। ସେ ମିକ୍ସଚର ଖାଉଛ ତାରି ଯା।
କୋଲଗେଟ୍ ଅଛି ନା ନାହିଁ?
ଚିକେନ କଷା। ଆକ୍ଚୁଆଲି ନା ମୁଁ ବହୁତ ଦିନରୁ ଚିକେନ ଖାଇନଥିଲି ବୋଲେ ମୋତେ ଆଜି ଟିକେ ଚିକେନ କଷା ଖାଇବା ପାଇଁ। ପାଞ୍ଚ କୁଟି ହେଲି। ବଢ଼ିଆ ହେଇଛି ଲୋ ତୋର ପାଇପଟା। ଏଲୋ, ଏଇଠି ଧୋଇ ହେଇଯାଉଛ ଦେଖ ବାହାରଟା ଜେଙ୍ଗଲା ହବ ଦାବ କେଚରା ହବ, ପାଣି ଝିଣ୍ଟୁଛି ଆରେ।
କି ବୁଢ଼ାଟା କି କୁଡ଼ାଟା ଧନ ଟିକେ ଖାଲି ଏମିତି ଧନ ଭାତରେ ଖାଲି ଭାତଟା ଟିକେ ଆଳୁ ପୁଡ଼ା ଗୋଟେ ଦେନା।
ଉପରେ ରଖ। ଟିଫିନ
ଜୁନ୍ଦ୍ରା ହେଇଛି, ଜୁନ୍ଦ୍ରା ହେଇଛି। ଟଟୁଟା କେମିତି ନେବି ମୁଇଁ?
ତୋର ଭାତ ଏଇଟା ତଳେ ରଖିବା ଯତନି।
ଡାଲିକା ପକେଇବି। ମୁଁ ନେଇ ଲାଗିଥିଲୁ। କେତେ କେତେ ବଡ଼ ଝାଡ଼ା ଖାଉଛ? ଖାଇଦେବେ ଏତେ ବଡ଼ ଝାଡ଼ା।
ସେ କେବଳ ଦେଖି ଦେଖି ଭାତ ଖାଇବ।
ମୁଁ ଦେଖନି କେତେ ଲୋକ ଝାଡ଼ା ଖାଉଛି, ସେଟା କିଛି ଡର ଅଛି। ମୁଁ ଖାଇବି ଯେ ଛୋଟା ଜିନିଷ ଆସିପାରିବ ମୋତେ।
ଖା ନା, ଖା, ଥରେ ଖା।
ଦେଖ। କିଏ ବୁଦାବ ଡୋଡ଼ାମ?
ପାରି।
ନାଇଁ ତ ନାନ୍ଦରେ ଠିକ ଖାଇତେ କେଡ଼େ ଖାଇତେ କଥା ଛାଡ଼ି ଦେ। ମୁଁ ଜାଣିନି ବାହାରକେ ହଷ୍ଟେଲ ଯିବିନି। ଯାଇତେ କହୁଥିଲି ହେଲେ କେନୁନି। ଯାଇଥିଲି। ହଁ ତ ଅଧେ ଯାଇଥିଲି। ଦେଖ, ଦୁଇଟା ସରେଇ ଦେତି। ଶାଗ ତ ନାଇଁ ନା। ମୁଇଁ ଖାଇସାରିଲେ ଭାତ।
ଶାଗ ତରକାରୀ ଲଙ୍କାଟା।
ଏଇ ଗିଲାସଟା ରଖିଲେ ପାଣି ପିଇବା ହେଲା।
ଡାଲି, ଭାତ, ଚଟା ଆଉ ମୋଟା ଖାଉଛନ୍।
ଏଟା ତା ଛୁଆ।
ନା, ମୁଁ ସେ ଡକ୍ଟର ଦେ। ହଁ, ଦେ ଧର।
ଏଟା ଉଠା ନା, ମୁଁ ବସି ବସି ପାରବି ଆରାମସେ।
ବସି ବସି ପାରିବି ଆରାମସେ କହିଲା।
ବହି ଦେଇଛି, ପଢ଼ବ କହିଲା।
ହଁ, ଯେମାନେ ବହି ପଢ଼ତେ ଯାଉନି। ଡାଲିକା ନାନୀ ଧୋଇ ଦେଇଛି, ସେମିତି ରାନ୍ଧ ଖା। ମୋ ଶାଗ ତରକାରୀ ରାନ୍ଧନା।
ଭଲ ତ ଟେଷ୍ଟି ରାନ୍ଧଛି।
ଦେବେ।
କେଜାଣି ଝୋଳ ଦେଇଛି। ତୁ ବାଢୁ।
ଓ।
ୱାଓ। ପେଟ ବ୍ୟଥା କଲା ରେ। ଖାଇବାର ନଜର ପକେଇ ଦେଇଛନ୍ତି। ହଁ, ଖାଅ ଆଗରେ।
ଇଆଡ଼େ ସିଆଡ଼େ ମାଗିଛି।
ମୁଁ ସବାକେ ଯାଏନି।
କିଏ ଗୋ?
ମହାପାତ୍ର।
କେ ମହାପାତ୍ର?
ମହାପାତ୍ର ବେଡରେ ଶୋଇଛି, ତାକେ ଦେଖତେ ଯାଇଛି।
ରକ୍ତଦାନ ଦଉଛନ୍ତି।
ଆମର ଗାଁ କେବେ ଆସେନି ଯେ।
ଆସିଲା ଯେ ଦୌଡ଼ି ଦୌଡ଼ି।
ଗାଁ ନାଇଁ, ସେ ବୁଲା ବୁଲା ଯାଇଛି। ବୁଲା ବୁଲା। ଗରମ ଗରମ ଖାଇବାର ଗୋଟେ ମଜା ନା। ଲଙ୍କାଟା ଅଧାରେ ଯାଉଛି ତ ଭଲ ଖାଇବା ଦେବେ।
ନୁଡ଼ା ଦେ ଇଆଡ଼ୁ ଇଆଡ଼େ। ଆମେ ବର୍ତ୍ତମାନ ଭାତ ଖାଉଛୁ। ଏଇ ହେଲା ଦେଖ କ'ଣ ହେଇଛି, ଚିକେନ ତରକାରୀ ଆଉ ଭାତ।
ଏ ଘିନାଣି ଯାଉ ବେ।
ବହୁତ ଟେଷ୍ଟି ହେଇଛି, ଗରମ ହେଇଛି ନା।
ମନ
ବୋଲ ଖାଇବେନି?
ଆଳୁଟା
ତାତିଛି, ଖାଇବୁଛନ୍ତି ସୋର ସୋର।
ଏ ବୁଢ଼ୀ କିଏ ନେଇ ଛାଡ଼ବ, ନେଇ ଛାଡ଼ବ ନା।
ହୁଁ, ଇହାଦେ ମୋର ଗିନା ତ ଦେଖ। ନା ନା ନା, ନେଇ ଚାଲ।
ଖାଇସାରବା ତା ନେଇ ଛାଡ଼ବା।
ଧୀରେ ଦେଇଥାଉ।
ଏ ବୋଉ, ବୁଢ଼ୀକେ ନେଇ ଛାଡ଼ବେ। ଏ ବୋଉ।
ଦେଖ, ଚିକେନ ତରକାରୀଟା କେତେ ଟେଷ୍ଟି ହେଇଛି।
ଗୋଟେ ଆଳୁ ଦେଲା।
ୱାଓ, ସତରେ ବହୁତ ଟେଷ୍ଟି ହେଇଛି। ଗରମ ହେଇଛି ନା, ଶୀଘ୍ର ଶୀଘ୍ର ଖାଇ ହଉନି।
ମୋର ନାହିଁ ନା।
ସାଙ୍ଗମାନେ, ବହୁତ ଶୀତ ଲାଗୁଛି। ଶୀତଟା ତ 2025ରେ ଥିଲା, 2026ରେ କାହିଁକି ରହିଛି? ସରିଯିବା ଥିଲା। 2025ର ଜିନିଷ 25ରେ ରହିଗଲା, 2026ର ତ ନୂଆ ଜିନିଷ, ନୂଆ ଆରମ୍ଭ, ତା ଶୀତ ଗୋଟେ ପୁରୁଣାଟା ବି ରହିଗଲା। ଆମେ ଦେଖ ସେଥିପାଇଁ ଖରା ସବୁ ବସିଛୁ ଖାଇକରି।
ଆମେ ଆଜି ଜମିରା ନଈକୁ ଯିବା, ଫିଷ୍ଟ କରିବାକୁ ଯିବୁ।
ଯିବ ତ?
ହଁ, ବଂଶ ସାରା ଛୁଆ ଫୁଆ ନିଣ୍ଡୁ ପୁଣ୍ଡୁ ସମସ୍ତେ ଯିବୁ। ଏଇ ଏଠୁକା ଯିବା।
ଆଉ ଯଦି ନ ଯାଇଛ? ଆଉ ଯଦି ନ ଯାଇଛ?
ଆମେ ଯିବା।
ଚାଲ।
ଜୟ ଜଗନ୍ନାଥ, ଆମେ ଯାଉଛୁ।
ଚାଲ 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 ବୋଉ।
ବେଟି ବୋଉ ବୁଢ଼ୀ।
କାଲି ତାହେଲେ ବୋଉ ମିଛ କଥା କହୁଛନ୍ କିଛି କୋଉ ଏ ଜାମରା ନଦୀ ଫାମରା ନଦୀ ଆମରକୁ ନେଇକି ଯିବେନି। ଆଜି ସକାଳେ ଯେଉଁ ଚିକେନ୍ ଆଣିଦେଲେ, ଆମେ ସେଗୁଡ଼ା ଘରେ ରୋଷେଇକି ଖାଇଦେଲୁ।
ଆଜି ଆମେ ଯିବା।
ଖାଲି ବୋଉ ମିଛ କଥା କହୁଛନ୍।
ମିଛ ଫିଛ ନାହିଁ, ଆଜି ଯୁଗରେ ମିଛ କହିବା ନାହିଁ।
ହଁ, ଚ ତାହେଲେ ଚ ଚ।
ଆଜି ଜମିରାକୁ ଯିବା, ଜମିରା ନଦୀରେ ସେ କ'ଣ କହିବି ମୁଁ ରହ।
ତିଆର କହିପାରିବେନି, ସେତିକି କୁହ। ଦେଖ ସାଙ୍ଗମାନେ, ବୋଉ କ'ଣ ତିଆରି କରୁଛନ୍ତି, ରୁଦ୍ରାକ୍ଷ ମାଳା। ଏଇଟା ହେଲା କଉଡ଼ି ରହିଲା, ଆଉ ଏଇଟା ରୁଦ୍ରାକ୍ଷଟା କଣା କରୁଛନ୍ତି, ଆଉ ଏଇଟା ତାଙ୍କ ଧାଗା କଳା ସୂତା। ନୂଆ ବର୍ଷରେ କିଛି ନୂଆ ପିନ୍ଧୁଛନ୍ତି ନି? ହୁଁ, ଜାଣିଛ ତ ନା ରୁଦ୍ରାକ୍ଷ ମାଳା ପିନ୍ଧିଲେ ଆଇଁଷ ଖାନି ବୋଲି?
ମୁଁ ତ ଖାଇଲିନି।
କେବେ ବି ଖାଇବେନି ଯେତେ ଦିନ ତୁଇ ତୋର ଘାରେ ଥିବ, ତୋର ହାତରେ ଥିବ, ତୋର ବେକରେ ଥିବ। ନହେଲେ କୁହନି ରୁଦ୍ରାକ୍ଷ ପିନ୍ଧିକରି ଯଦି ଆଇଁଷ ଖାଇବେ ତାହେଲେ ପାପ କରିଛନ୍ତି ବୋଲି କୁହନ୍ତି, ପାପ ହୁଏ।
କହୁଥ।
ଖାଇବାନି ରେ, ଏଟା ନିୟମ ଅଛି। ସାଙ୍ଗମାନେ, ଆଜିର ଭ୍ଲଗ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ।
ଆଜି ନୂଆ ବଛର ଆମେ ଯିବୁ ଜମିରା ନଈ।
ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.